ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଭେଟି, 4% ବଢ଼ିଲା ଡିଏ। ଦଶହରା ପୂର୍ବରୁ ରାଜ୍ୟ ସରକାର 4,50,000 ସରକାରୀ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କର ଡିଏ 42%ରୁ 46%କୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଡିଏ। ତେଣୁ ଏଠାରେ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଏହାର ଅର୍ଥ ହେଉଛି, ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସର ବକେୟା ଟଙ୍କା ପାଇବେ। ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଏହି ଡିଅରନେସ୍ ରିଲିଫ୍। ଉପକୃତ ହେବେ 3,50,000 ପେନ୍ସନଭୋଗୀ। ଏଠାରେ 3,50,000 ପେନ୍ସନଭୋଗୀ ଉପକୃତ ହେବେ। ତା ସହିତ 4,50,000 ସରକାରୀ କର୍ମଚାରୀ ମଧ୍ୟ ଉପକୃତ ହେବେ। ଏହା ଗୋଟେ ଖୁସି ଖବର। 42%ରୁ 46%କୁ ବୃଦ୍ଧି ପାଇଲା ଆପଣଙ୍କର ଡିଏ।